ମାଲକାନଗିରି ଜିଲ୍ଲା ସିପିଆଇଏମ୍ ଓ ସର୍ବ ଭାରତ କୃଷକ ସଂଘଙ୍କ ମିଳିତ କର୍ମେ କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ଆଇନ ନୀତିକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଥିଲା। ସାରା ଦେଶରେ ଏହି ଆନ୍ଦୋଳନ ଚାଲିଥିବା ବେଳେ ଏହା ମାଲକାନଗିରି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଆଇନ ଓ କୃଷି ସାମଗ୍ରୀ ବିପଣନ ପ୍ରୋତ୍ସାହନ ସୁବିଧା ଓ ବିଦ୍ୟୁତ ବିଲ୍ 2020 ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ନାରା ଦେଇଥିଲେ। ଏହି ବିଲ୍ ଗୁଡ଼ିକ ଦ୍ୱାରା ବଡ଼ ବଡ଼ ପୁଞ୍ଜିପତି ଲାଭ ହେବେ, କିନ୍ତୁ ଗରିବ କୃଷକ ଓ ଚାଷୀ ମୂଲିଆ ଭାଇମାନେ କ୍ଷତିଗ୍ରସ୍ତ ହେବେ। ତେଣୁ କେନ୍ଦ୍ର ସରକାର ଏହି ଜନମାରଣା ନୀତି ପ୍ରଣୟନ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସିପିଆଇଏମ୍ ତରଫରୁ କୁହାଯାଇଛି।
ଆଜି ଏ ଦାବିର ମୁଖ୍ୟ କାରଣ ହେଉଛି, ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ ନୀତି ଅଛି, ତାକୁ ପ୍ରତିବାଦ କରିଛୁ। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଏବଂ କୃଷି ସାମଗ୍ରୀ ବିପନ୍ନ ପ୍ରୋତ୍ସାହନ ଏବଂ ସୁବିଧା ଯେଉଁ ବିଧେୟକ 2020 ଏବଂ ବିଦ୍ୟୁତ ବିଲ୍, ଯେଉଁ ଭାରତୀୟ ବିଦ୍ୟୁତ ଆଇନ 2020, ଏହାକୁ ଆମେ ବିରୋଧ କରୁଛୁ। ତେଣୁ ଏଥିରେ ବଡ଼ ବଡ଼ ଧନୀ, ବଡ଼ ବଡ଼ ପୁଞ୍ଜିପତି ଶ୍ରେଣୀ ଏଥିରେ ଲାଭବାନ ହେବେ। ଗରିବ କୃଷକ, ଚାଷୀ, ମୂଲିଆ ଏବଂ ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ଆଜି ଅଲ୍ ଇଣ୍ଡିଆ କିଷାନ ସଭା ମାଲକାନଗିରି ଜିଲ୍ଲା ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେଣୁ କେନ୍ଦ୍ର ସରକାର ଏ ଯେଉଁ ଜନମାରଣ ନୀତି ପ୍ରଣୟନ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଭାବରେ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ, ସାରା ଭାରତରେ କୃଷକ, ଚାଷୀ, ମୂଲିଆ ସମସ୍ତେ ଏକଜୁଟ ହେଇକରି ତାର ପ୍ରତିବାଦ କରିବେ।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।